ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ରାଜ୍ୟସଭାରେ ଆଗତ ହେଲା ଟ୍ରିପଲ ତଲାକ ବିଲ୍। ଆଗତ କଲେ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିଲ୍ ପାଇଁ ବିଜେପି ପକ୍ଷରୁ ହ୍ୱିପ୍ ଜାରି, ସମର୍ଥନ ନେଇ ବିଜେଡିର ଘୋଷଣା। ଗିରଫ ପରେ ସାଇକୋ କିଲରକୁ ମାରାଥନ ଜେରା କରୁଛି ପୋଲିସ। କୁମ୍ପାପଡ଼ାରେ ରହୁଥିଲା କିଲର ନାରାୟଣ। ତେବେ ହତ୍ୟା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ବାପା। ପୁଣି ଗଡ଼ସେଙ୍କୁ ନେଇ ବିବାଦ। ବିଜେପିର କଟାକ୍ଷକୁ ଆଲୋଚନାରୁ ବାଦ୍ ଦେବାକୁ ନରସିଂହଙ୍କ ନିବେଦନ। ଗତକାଲି ଆୟାର ଓ ସିଦ୍ଧୁ ପ୍ରସଙ୍ଗ ଉଠାଇଥିଲା ବିଜେପି। ଫନି କ୍ଷତିଗ୍ରସ୍ତ ଘର ଯାଞ୍ଚ ପାଇଁ ମୋଡାଲିଟି ଧାର୍ଯ୍ୟ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ପଞ୍ଚାୟତ ବିଭାଗ। ଯାଞ୍ଚ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ। ଜଗା କାଳିଆଙ୍କ ସ୍ଥାନାନ୍ତର ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ଏମ୍ସ ଅନୁମତି ମିଳିନଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କର୍ତ୍ତୃପକ୍ଷ ରାଜି ହେଲେ ତୁରନ୍ତ ଦିଲ୍ଲୀରୁ ଅଣାଯିବ ଓଡ଼ିଶା। ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଆସିବ ବିଏମ୍ସି ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ ଜଣାଇଲେ ଭୁବନେଶ୍ୱରର 3 ବିଧାୟକ। କେବଳ ପରିଚାଳନା କରୁଥିଲା ବିଏମ୍ସି।